ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହାପି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ଯେହେତୁ ରିଶୁ ବାବା ଅଛନ୍ତି, ତ କହିଲେ ଆସ ଟିକେ ଟିକେ ନରସିଂହପୁର ଟିକେ ବୁଲିକି ପଳେଇ ଆସିବ, ଗୁପଚୁପ୍ ଫୁପଚୁପ୍ ଖାଇ। ଆଉ ଯାଉଛୁ, ସେଥିଲାଗି ଟିକେ ବୁଲାବୁଲି କରିକି ଟିକେ ପଳେଇ ଆସିବୁ। ରିଶୁ ଏଠି ଯାଉଛି ଏବେ ତା ବାବାଙ୍କ ପାଖକୁ। ତା ବାବା ଏଠି ଦାଣ୍ଡରେ ୱେଟ୍ କରୁଛନ୍ତି। ଆମେ ଏଇଠି ଏବେ ରିଶୁ ବାହାରିକି ଆମେ ଯାଉଛୁ ଏବେ ନୁଖାପଡ଼ା। ନୁଖାପଡ଼ା, ନରସିଂହପୁର, ଯୁଆଡ଼େ ଇଚ୍ଛା ହେବ ଯିବୁ। ଆଜି ଯେହେତୁ ଗୋଟେ ଦିନ ତା ବାବା ରହିବେ, ସେଥିଲାଗି। ଆଉ ଏବେ ଏଇଟା ଆମେ ଲେହେଙ୍ଗ ଗାଁ ଯାଉଛୁ, ଆମ ଗାଁ ପାଖରେ ଗୋଟେ ଗାଁ ଲେହେଙ୍ଗ, ସେଠି ଯାଉଛୁ। ରିଶୁ, ରିଶୁ ମାମା, ଏ ରିଶୁ, ଏଇଠି ଦେଖି ଯାଉଛନ୍ତି। ଆଉ ଏବେ ମେନ୍ ରୋଡ଼କୁ ପଳେଇ ଆସିଲୁ। ଆଗ ଛକଟା ନୁଖାପଡ଼ା। ଟିକେ ଟେଲର ପାଖରେ ରହିବି। ଗୋଟେ ଡ୍ରେସଟେ ଆକ୍ଚୁଆଲି ନେଟ୍ ଅନଲାଇନରେ ମଗେଇ ଦେଇଥିଲି, ହେଲେ ପୁରା ଢିଲା ହେଉଛି ଡ୍ରେସଟା, ଟିକେ ଦେଇଦେବି ଟାଇଟ୍ ମାରିବା ପାଇଁ। ରିଶୁ ବାବାର ରିଶୁର ଏଠି ଆସିଲା, ତାହେଲେ ଗୁପଚୁପ୍ ଖାଇବୁ ଆମେ ଏଇଠି। ଏଠି ଗୁପଚୁପ୍ ଖାଇଦେବୁ। ରିଶୁ ଏଠି ଗୁପଚୁପ୍ ଖାଉଛି, ଆଉ ଗୋଟେ ଆଉ ଗୋଟେ ଏମିତି କହି କହି ଖାଉଛି। ସେତିକି। ହଁ, ଆମର ତ ଏବେ ଭାଇଙ୍କ ପାଖରେ ଗୁପଚୁପ୍ ଖିଆ ସରିଗଲା, ରିଶୁର ବି ସରିଗଲା। ଦେଖନ୍ତୁ, ଗୁପଚୁପ୍ ଖାଇକି କି ଖୁସି।
ପାଣି ପିଇବୁ? ପାଟି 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 ଧରରେ ପକେଇଦେ।
ତୁ ପାଣି ଧରିକି ଆସିନୁ ଆଜି ଘରୁ? ଏଁ, ପାଣି ଆଜି ଘରୁ ଧରିକି ଆସିନୁ? ତାହେଲେ ପୋଛିଦେଲା ଏପଟ ଇଏଟା। ରିଶୁର ମୋର ଏଇଠି ବର୍ତ୍ତମାନ ଏବେ ଏଇଠି ଆଇସ୍କ୍ରିମ୍ ଖାଇଦେବୁ। ଖୋଲ ଦେ, ଖୋଲୁନୁ।
ଏଇଟା ଖୋଲେ, ପେପରଟା ଖୋଲେ।
ଏଠି ଆଇସ୍କ୍ରିମ୍ ହେଉଛି। ରିଶୁ ବାବା ଏଠି ଥମ୍ସ ଅପ୍ ପିଇ ଦେଉଛନ୍ତି। ତାଙ୍କୁ ଟିକେ ଥମ୍ସ ଅପ୍ ବେଶୀ ଟିକେ ଭଲ ଲାଗେ। ଆଉ ଏଠି ବି ଭଲ ବ୍ରେଡ୍ ଚପ୍ ହେଉଛି।
ଝିଅ ପାଟି କରିକି ଖାଉନୁ। ଏମିତି ତଳେ ଧରିକି ଖା।
ଘରକୁ ବ୍ରେଡ୍ ଚପ୍ ବୋଉଙ୍କ ପାଇଁ ପାର୍ସଲ ନେଇଯିବୁ ଘରକୁ।
ତଳୁ ଧରିକି ଖା।
ମୋ ପାଇଁ ବି ନେବୁ, ରିଶୁ ପାଇଁ ବି ନେବୁ। ଏଠି ସାଙ୍ଗ ହେଇ ଖାଇଦେବୁ ଘରେ ଗଲେ। ଆଉ ଆଜି ଟିକେ ମାର୍କେଟରୁ ଟିକେ ଜଲ୍ଦି ପଳେଇ ଆସିଲୁ। ଆଉ ଘରକୁ ଗଲେ ବି କହିବି କ'ଣ ପାଇଁ ଜଲ୍ଦି ଆସିଲୁ ଭାରି। ଆଉ ମାର୍କେଟରୁ ବି ଗୋଟେ ବଢ଼ିଆ ନୂଆ ଜିନିଷଟେ ବି ଆଣିଛି, ଭିଡ଼ିଓ କରିକି ବି ଆପଣଙ୍କୁ ଜଣେଇବି ସେଇଟା କ'ଣ ଆଣିଛି ବୋଲି।
ଡ୍ରାଗନ। ଡ୍ରାଗନ।
ଫାଇନାଲି ଆମେ ନରସିଂହପୁର ପଳେଇ ଆସିଲୁ। ଆଉ ନରସିଂହପୁରରୁ ବି ଜଲ୍ଦି ପଳେଇ ଆସିଲୁ କ'ଣ ପାଇଁ କହୁଛି କି, ମାଉସୀ ଶାଶୁ ଆଉ ମଉସା ଶ୍ୱଶୁର ଆସିଥିଲେ ଘରକୁ, ବୋଉ କଲ୍ କଲେ, ସେଥିଲାଗି ଟିକେ ଫଳ ଫଳ ତାଙ୍କ ପାଇଁ, ସେ ଯେହେତୁ କିଛି ବି ଖାଆନ୍ତିନି ବାହାର ଜିନିଷ, ସେଥିଲାଗି ତାଙ୍କ ପାଇଁ ଫଳ ଫଳ ଟିକେ ଧରିକି ପଳେଇ ଆସିଲୁ। ଆଉ ସେ ଏବେ ଏଠି ଜଷ୍ଟ ଗଲେ। ଫଳ କିଣୁଥିଲୁ, ରିଶୁ ଆଖିରେ ଆକ୍ଚୁଆଲି ଗୋଟେ ନୂଆ ଜିନିଷଟେ ପଡ଼ିଗଲା। ସେ ଏଇଟା ଆକ୍ଚୁଆଲି ଭିଡ଼ିଓରେ ଦେଖୁଥିଲା ଯେହେତୁ, ସେଟା ଦେଖିଦେଲା, କହିଲା ମାମା ମୁଁ ନେବି ଏଇ ଜିନିଷ, ଏଇ ଫଳଟା ମୁଁ ନେବି। ଆଉ ହଁ, ତ ଦେଖନ୍ତୁ ମୁଁ କ'ଣ ଆଣିଛି ତା ପାଇଁ। ଦେଖି ଦେଖନ୍ତୁ, ଡ୍ରାଗନ୍ ଫ୍ରୁଟ୍ସ। ଏଇଟା ଗୋଟିକ 70 ଟଙ୍କା ପଡ଼ିଲା। ଏବେ ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି, ତା ଭିତରୁ ଦେଖିବା ହ୍ୱାଇଟ୍ ଆସୁଛି ନା ରେଡ଼୍ ଆସୁଛି, ଦେଖୁଛି।
ହଁ,
ୱାଓ,
ନାଲି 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 ବାହାରିଲା।
ହୁଁ।
ଗର୍ଜିୟସ୍ ଲାଗୁଛି ଦେଖିବାକୁ କଲରଟା ନା?
ବାବା, ଏଇଟା ଦେଖ।
ହୁଁ।
ଦେଖୁନ ଏଇଟା। ଖାଇବାକୁ ଇଚ୍ଛା ହଉଛି।
ସେଟା ରଖିଥା। ଏଇଟା ଗୋଟେ ଯେହେତୁ ଗୋଟେ ନୂଆ ଫଳଟେ, ମାନେ ତା କଲରଟା ବି ବଢ଼ିଆ ଲାଗୁଛି।
ମାମା। ମାମା।
ଦେଖିବା, ଦେଖାଯାଉ ଖାଇଲେ କେମିତି ଲାଗୁଛି ଆକ୍ଚୁଆଲି।
ଦେଖେ। ଦେଖେ, ମୁଁ ଦେଖ ଏଇଠି ଆମ ଆଙ୍ଗୁଠି।
ରିଶୁ ଫାଷ୍ଟ ଇଏ କରିବ, ଖାଇବ।
ମୁଁ ଏଇଟା ଖାଇବି ମାମା।
ନାଇଁ, ଛୁରୀ ତୋର କନା।
ଛୁରୀରେ ଖାଇବି।
ନାଇଁ, ଛୋଟ ଛୁଆ ଛୁରୀରେ ଖାଇବେନି। ତୁ ଗୋଟେ ପିସ୍ ତ ବାବାଙ୍କୁ ଗୋଟେ, ବାବା ତ ଇଏ କରିଛନ୍ତି, ବାବା ଖାଇବେନି।
ହୁଁ। ହୁଁ। ହୁଁ।
ବଢିଆ।
ୟାର ଟେଷ୍ଟ ଜମା ବି ଭଲ ନାହିଁ, ଜମା ବି ଭଲ ନାହିଁ। ମାନେ କଞ୍ଚା ଅମୃତଭଣ୍ଡାଟା ପାଚିଗଲେ ଯେମିତି ଲାଗେ, ମାନେ ଫଳଟାକୁ ଦେଖିଲେ ଯେମିତି ଏକ୍ସାଇଟମେଣ୍ଟ ଲାଗୁଛି, କିନ୍ତୁ ଖାଇଲା ଆସିକି ଟୋଟାଲ୍ ଜମା ବି ନାହିଁ। କଞ୍ଚା ଅମୃତଭଣ୍ଡାଟା ଯେମିତି ପାଚିଗଲେ ଯେଉଁ ଟାଇପ୍ର ଲାଗେ ଆଉ ଯେମିତି ସ୍ମେଲ୍ ହୁଏ, ଡିଟୋ ୟାର ସ୍ମେଲ୍ ସେମିତି। ଖାଲି ଗୋଟେ ନୂଆ ଫଳଟେ ଖାଇବା କଥା।
ଭଲ ଲାଗୁନି, ଭଲ ଲାଗୁନି।
ଆଉ ତଥାପି ୟାର କିନ୍ତୁ ପ୍ରୋଟିନ୍ ବହୁତ ଅଧିକ ବୋଲି କୁହନ୍ତି। ତା ଯେଉଁ ଦେଖନ୍ତୁ, ତାର ଯେଉଁ ଟିକେ ଟିକେ ଯେଉଁ ଅଛି ରାଶି ଟାଇପ୍ର ଯେଉଁ ମଞ୍ଜି ଗୁଡ଼ା, ସେଇଆ ଲାଗି ବେଶୀ ଖାଇଲା ସେ ଗୋଟେ ଅବାଗିଆ ଫିଲ୍ ହେଉଛି।
ରାଶି ମଞ୍ଜି ବ୍ଲାକ୍ ହାତ ହେଇଛି।
ଏଟା ଫ୍ରିଜ୍ ରଖିବୁ, ଏଟା ବୋଉଙ୍କୁ ଦେଇକି ଆସିବୁ। ଏଇଟା ଫ୍ରିଜ୍ ରଖିଦେବୁ।
ଏଇଟା ରାଶି ଭଳିଆ ହେଇଛି ଏଇଟା।
ଯା, ଆଇଲେ ଏଇଟା ଖାଇବୁ ଯା।
ରାଶି ଭଳିଆ ହେଇଛି।
ମୁଁ ଭାବୁଛି ଏଇଟା ଏମିତି ଖାଇବା ଅପେକ୍ଷା ମାନେ ମିଲ୍କ ହେରିକା ପକେଇକି ତାକୁ ଜୁସ୍ କରିକି ପିଇଲେ ଟିକେ ବେଶୀ ଭଲ ଲାଗିବ। ତ ସେଇଟା ରିସୁକୁ କାଲି ମୁଁ ଏମିତି ଦେଇଦେବି, ଆଉ ଆର ଫାଳଟା ମୁଁ ତାକୁ ଏମିତି ଦେଇଦେବି କରିକି, ଆଉ କ୍ଷୀର ଆଉ ଅମୁଲ ଚିନି ଫିନି ପକେଇକି ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିକି ଜୁସ୍ ଟାଇପ୍ର କରିକି ଦେଇଦେବି। ଆଉ ଫ୍ରୁଟ୍ସଟା ଖାଇକି ଦେଖନ୍ତୁ ଜିଭର କେଉଁ କଲର୍ ହେଇଛି।
କହିଲେ ବହୁତ ପଇସା।
ରିସୁର ବି ଦେଖନ୍ତୁ। କିନ୍ତୁ ଯେତେ ଏକ୍ସାଇଟମେଣ୍ଟ ଥିଲା ସେ ଫଳଟା ଖାଇବାକୁ, ଆକ୍ଚୁଆଲି ସେ ତା ଟେଷ୍ଟଟା ପୁରା ବେକାର, ମାନେ ଜମା ବି ମିଠା
ଏଇଟା କଣ କହିଲୁ, ଆମ ମାସକୁ ଜବରଦସ୍ତ 25 ମିନିଟ୍ ଏଇଟା ଲାଭ।
ଆରେ ଏରା ବୋଧେ ଦେହ ପାଇଁ ଭଲ ନୁହଁ।
ଲାଗିଲାନି ଆଉ କିଛି ବି ଭଲ ଲାଗିଲାନି। ରିସୁ ଖାଲି ଜିଦି କଲା ବୋଲି ସେଇଟା ଆଣିଲି ହାରି।
ଏତିକି ପଇସାରେ ଡାଳିମ୍ବ କିଣିକି ଲାଭ ଅଛି।
ଆଉ ହଁ, ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା।
ହଉ, ଆଣିଲୁ ହାରି।
ଶୁଣୁନୁ, କହିବା ଆମର କେତେ
ଦେଖିଲେ ତ ଆପଣ ନିହାତି ଆଣିକି ଟେଷ୍ଟ କରନ୍ତୁ।
ଡାଳିମ୍ବ
ମାନେ ଯେଉଁ ଗୋଟେ ଏତେ ମାନେ କହୁଛୁ ଡ୍ରାଗନ୍ ଫ୍ରୁଟ୍ସ, ମାନେ ଇଏ ଭାବୁଛୁ, ସେଇଟା କିଛି ବି ନୁହଁ ଆକ୍ଚୁଆଲି।
କହିଲେ 16 ନା 18 କି?
ହାତ କଲର୍ ବି ଦେଖନ୍ତୁ କେମିତି ଚେଞ୍ଜ ହେଇଯାଇଛି। ଏଠି ରିସୁର ବି ଦେଖନ୍ତୁ।
ବଡ଼ ସେଟା ଆମର ନା ଯେତେବେଳେ ଆରମ୍ଭରୁ ଜାଣିଲୁ କି କେତେ ବଡ଼ ଏରିଆ ହେଇଛି, ବଡ଼ ସେଟା।
ଆକ୍ଚୁଆଲି କିନ୍ତୁ ପ୍ରକୃତରେ ସେଇଆ ନୁହଁ।
ଲମ୍ବେଇ ଦେଲୁ।
ମୁଁ ଲମ୍ବେଇ ଦେଲି।
କ'ଣ ଖିଆ ହେଉଛି?
Bread chop.
ମାଉସୀ ଯେଉଁ ଆସିଥିଲେ, ମାଉସୀ ଆଉ ମଉସା ଆସିଥିଲେ, ସେ ମିଠା ହେରିକା ଏଇଟା ଆଣିଲ, ମିଠା ହେରିକା ଆଣିଥିଲେ, ପୋଡ଼ ଆଉ ବରା, ଆଳୁଚପ ବରା ସବୁ ଆଣିଥିଲେ। ଆଉ ରିସୁ ପାଇଁ ଦେଖେଇ ଦେଉଛି କ'ଣ ଆଣିଥିଲେ। ରିସୁ ତ ଏମିତିରେ ବି ଖାଏନି, ସବୁ କ୍ରିମ୍ ବିସ୍କୁଟ୍ ଫିସ୍କୁଟ୍ ଖାଏନି, ତଥାପି ଏସବୁ ଆଣିଥିଲେ। ଏଇଟା ଏଇ ତା ପାଇଁ ଟିଫିନ୍ କେକ୍ ଗୁଡ଼ା, ଆଉ ଏ ଯେଉଁ ୟମିର ବିସ୍କିଟ୍, ଏଇଟା ଏରା ସବୁ ତା ପାଇଁ ଆଣିଥିଲେ ହାରି। ବସିକି ଖାଉଛନ୍ତି ପୋଡ଼। ରିସୁ, ମାମା ଆସେ।
ପରେ ତୁ କାଳିଆଠୁ ଯାଇକି ପଇସା ଆଣିବୁ।
ଆଉ ଟିକେ ପରେ ଯାଇକି।